ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ସୋମବାର ଅପରାହ୍ନରେ କଟକ ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ପାଣି। ଏସ୍ଆରସି କହିଲେ ପ୍ରବାହିତ ହେବ 10.5 ଲକ୍ଷ କ୍ୟୁସେକ୍ ଜଳ। ପ୍ରଭାବରେ କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାରେ ଛୋଟ ଛୋଟ ନଦୀରେ ବଢ଼ିବ ଜଳସ୍ତର। ଖରାଦିନେ ପାଣି ଛାଡୁନଥିଲା ଛତିଶଗଡ଼, ବର୍ଷାଦିନେ ଭୋଗୁଛି ନିଜ ଭୁଲର ଫଳ। ପ୍ରବଳ ବର୍ଷା ଯୋଗୁଁ ଭୟାବହ ହେଲାଣି ବନ୍ୟା ପରିସ୍ଥିତି। ଓଡ଼ିଶାକୁ ଦୋଷ ଦେଲେ ଛତିଶଗଡ଼ ମୁଖ୍ୟ ଯନ୍ତ୍ରୀ। ରାଜ୍ୟ ଜଳସମ୍ପଦ ଯନ୍ତ୍ରୀ କହିଲେ ଖରାଦିନେ ଅଧିକ ପାଣି ଅଟକାଇ ରଖିବାରୁ ଏବେ କଲବଲ ହେଉଛି ପଡ଼ୋଶୀ। ବନ୍ୟା ଆଶଙ୍କା ଭିତରେ ସମୁଦ୍ରରେ ସେଲ୍ଫି ନେବା ପଡ଼ିଲା ମହଙ୍ଗା। ଦୀଘା ବେଳାଭୂମିରେ ଭାସିଗଲେ ପର୍ଯ୍ୟଟକ। ବିପଦ ସଂକେତ ଉପରେ ଜଳକା ନଦୀ। ସେପଟେ ଝାରସୁଗୁଡ଼ାରେ ବାଇକ୍ ସହ ଭାସିଗଲେ ଯୁବକ। ସୁନ୍ଦରଗଡ଼ରେ ଭାସିଗଲା ଟ୍ରକ୍। ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ସ୍ଥଳଭାଗ ଅତିକ୍ରମ କଲା ଅବପାତ। ଆହୁରି 12 ଘଣ୍ଟା ରହିବ ତୀବ୍ରତା। 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କାଲି ଅପରାହ୍ନରୁ କମିବ ବର୍ଷାର ପ୍ରକୋପ। 18ରେ ସୃଷ୍ଟି ହୋଇପାରେ ପୁଣି ଏକ ଲଘୁଚାପ। 75 ବର୍ଷ ପୂର୍ତ୍ତି ଅବସରରେ ଜାତି ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। କହିଲେ ଦେଶ ପାଳୁଛି ଅମୃତ ମହୋତ୍ସବ। ଆତ୍ମନିର୍ଭର ହେଉଛି ଭାରତ, ମଜବୁତ ହେଉଛି ଦେଶର ଲୋକତନ୍ତ୍ର ଏବଂ ଅର୍ଥନୀତି। ଦେଶର ଅନେକ ଆଶା ଝିଅଙ୍କ ସଫଳତା ଉପରେ ନିର୍ଭର କରେ। ବିଭାଜନ ବିଭୀଷିକା ସ୍ମୃତି ଦିବସରେ ନେହେରୁ ଓ କଂଗ୍ରେସକୁ ଟାର୍ଗେଟ କଲେ ଧର୍ମେନ୍ଦ୍ର ଅପରାଜିତା। ଭୁବନେଶ୍ୱର ସାଂସଦ କହିଲେ ଦେଶ ବିଭାଜନ ପାଇଁ ନେହେରୁ ଦାୟୀ। ଗାନ୍ଧୀ ପରିବାରକୁ ସମାଲୋଚନା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କଂଗ୍ରେସ କହିଲା ନେତାଙ୍କ କଥାରେ ବଦଳିଯିବନି ଇତିହାସ। ମକା ପାଇଁ ମହାଭାରତ ପରେ ପୁରୁଷ ଶୂନ୍ୟ ହେଲା ଉମରକୋଟର ଆଠୋଟି ଗାଁ। ଆକ୍ରମଣରେ ସାମିଲ ଲୋକଙ୍କୁ ଖୋଜୁଛି ପୁଲିସ। ସୁରକ୍ଷା ଏବଂ ନ୍ୟାୟ ପାଇଁ ନବରଙ୍ଗପୁର ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଲେ ଆକ୍ରମଣର ଶିକାର ତିନୋଟି ଗାଁ ଲୋକେ।